କ୍ଷୟକ୍ଷତିର ଭରଣା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ୫ ଲକ୍ଷ ଘର ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି ନବୀନ। ଜୁନ୍ 10ରେ ମୌସୁମୀ ଓଡ଼ିଶା ଛୁଇଁବା ପୂର୍ବରୁ ପକ୍କା ଘର ନିର୍ମାଣ କରିବାକୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। କେନ୍ଦ୍ର ଏବଂ ରାଜ୍ୟ ଭାଗିଦାରୀ ମାଧ୍ୟମରେ 90-10 ଅନୁପାତରେ ବିପନ୍ନଙ୍କ ପାଇଁ ଗୃହ ନିର୍ମାଣ କରିବାକୁ ନବୀନ କହିଛନ୍ତି। ଏଥିସହିତ ବାତ୍ୟା ପରବର୍ତ୍ତୀ ପକ୍କା ଘର ପାଇଁ ସ୍ଥାୟୀ ପ୍ରତୀକ୍ଷା ତାଲିକା କୋହଳ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ପିପିଲି ଚାନ୍ଦୁଆ ଶିଳ୍ପ ଉପରେ ବାତ୍ୟା ଫୋନିର ପ୍ରଭାବ। ବାତ୍ୟା ମାଡ଼ରେ ନଷ୍ଟ ହୋଇଯାଇଛି ଶହ ଶହ ଚାନ୍ଦୁଆ କାରିଗରଙ୍କ କୋଟି କୋଟି ଟଙ୍କାର ହାତ ତିଆରି କାରିଗରୀ। ଏବେ ହତାଶ ହୋଇ ହାତ ବାନ୍ଧି ବସିଛନ୍ତି ପିପିଲିର ଏହି ବିଶ୍ୱ ପ୍ରସିଦ୍ଧ କାରିଗର।
ଚାନ୍ଦୁଆକୁ ନେଇ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ପିପିଲିର ଚାନ୍ଦୁଆ ବ୍ୟବସାୟ ବିବର୍ତ୍ତିନୀ ଫୋନି ପ୍ରଳୟରୁ। ମେ 3ରେ ଘଟିଥିବା ଏହି ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟରେ ପିପିଲିର ଶହ ଶହ ଚାନ୍ଦୁଆ କାରିଗରଙ୍କର ନଷ୍ଟ ହୋଇଯାଇଛି ଆନୁମାନିକ 2 କୋଟି ଟଙ୍କାର ହାତ ତିଆରି ସାମଗ୍ରୀ। ଚାନ୍ଦୁଆ ରଖାଯାଇଥିବା ଘର ସହ ପାଣିରେ ବୁଡ଼ିଯାଇଛି ସୁନ୍ଦର କାରୁକାର୍ଯ୍ୟ। କଞ୍ଚାମାଲ ଓ ସିଲେଇ ମେସିନ୍ ବି ନଷ୍ଟ ହୋଇଯାଇଛି। ହେଲେ ଏଯାଏଁ ସରକାରୀ ସ୍ତରରେ କୌଣସି କ୍ଷୟକ୍ଷତି ଆକଳନ କରାଯାଇନି ବୋଲି ଅଭିଯୋଗ କରିଛନ୍ତି ଚାନ୍ଦୁଆ କାରିଗର।
ସେଗୁଡ଼ା ତ ହଠାତ୍ ଆସିଲା, ପୁରା କବାଟ ଭାଙ୍ଗିକିରି ଛାତ ଫାତ ପୁରା ଯେଉଁ ଆଜବେଷ୍ଟ ସବୁ ଉଡ଼େଇଦେଲା। ତେଣୁ ସବୁ ଜିନିଷ ଗୁଡ଼ାକ ପଶିଗଲା ପାଣି, ଯେଉଁଟାକି କୌଣସି ପ୍ରକାର ଆୟତ୍ତ କରିବା ଅବସ୍ଥାରେ ଆଉ ସେତେବେଳେ କେହି ନଥିଲେ କିଛି। ତେଣୁ ସେଗୁଡ଼ା ସବୁ କବାଟ ଫବାଟ ଭାଙ୍ଗିକିରି ସବୁ ଗୁଡ଼ାକ ଛିନଛତ୍ର କରି ପାଣିରେ ପୁରା ଘାଣ୍ଟି ଚକଟି ସତ୍ୟାନାଶ କରିଦେଇଛି।
ଘରରୁ ବି ଆଜବେଷ୍ଟ ଉଡ଼େଇ ନେଇଛି, ମେସିନ୍ ଫେସିନ୍ ବି ଭାଙ୍ଗି ଯାଇଛି। ବହୁ ହଇରାଣ, କାମ କରୁଥିଲୁ, କାମ କରିପାରୁନୁ, କ'ଣ କରିବୁ? ହାତ ଗୋଡ଼ ବାନ୍ଧି ବସୁଛୁ, ଲାଇନ୍ ବି ନାହିଁ, ବହୁତ ହଇରାଣ, କେମିତି ଚଳିବୁ? କାହାକୁ କହିବୁ ଏ କଥା? କେହି ବି ଇନକମ୍ ନାହିଁ, ଦେଖା ନାହିଁ, କିଛି ନାହିଁ।
ମହାବାତ୍ୟା ଆସିଲା, ତିନିଥର ଆସିଲା, କିଛି ଯାହା ଯେମିତି ନଷ୍ଟ ହେଇଥିଲା, ଆମେ ଟିକେ ଦୁଃଖେ ସୁଖେ ଚଳି ଯାଉଥିଲୁ। ଏଥର ଯେଉଁ ଫନି ଆସିଲା, ସଂସାର ଉଜାଡ଼ି ଦେଲା। ଆମେ କାମ ଖଣ୍ଡେ ପାଉନୁ କି କିଛି ଖାଇବାକୁ ପାଉନୁ। କାମ ବଟା ସବୁ ପାଣିରେ ମିଶେଇ ଦେଲା ସବୁ।
ଫୋନି ବିପର୍ଯ୍ୟୟ ପରେ ଏବେ ଖାଁ ଖାଁ ପିପିଲିର ଚାନ୍ଦୁଆ କ୍ଲଷ୍ଟର। ଫୋନି ପରେ ଚାନ୍ଦୁଆ କ୍ଲଷ୍ଟରର 5000ରୁ ଅଧିକ କାରିଗରଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି ବୋଲି କହିଛନ୍ତି ସଭାପତି। ତେଣୁ ସରକାର ଏହି ଶିଳ୍ପର ପୁନରୁଦ୍ଧାର ପାଇଁ ସହଯୋଗ ନ କଲେ ବିଶ୍ୱ ପ୍ରସିଦ୍ଧ ଏହି ଶିଳ୍ପର ଚାହିଦା ହ୍ରାସ ପାଇବ ବୋଲି ଆଶଙ୍କା କରିଛନ୍ତି।
ଚାନ୍ଦୁଆ ଶିଳ୍ପ ବର୍ତ୍ତମାନ ଉନ୍ନତି ହେବ। ଏ ଯେଉଁମାନେ ସବୁ ନଷ୍ଟ ହେଇଛି ତାଙ୍କୁ କିଛି ଆର୍ଥିକ ସାହାଯ୍ୟ କରାଯାଉ ବା ତାଙ୍କୁ ର ମେଟେରିଆଲ କିଛି ତାଙ୍କୁ ଆକାରରେ ଦିଆଯାଉ, ସେ ଋଣ ଆକାର ହଉ ବା ସାହାଯ୍ୟ ଆକାର ହଉ ତାଙ୍କୁ ଦିଆଯାଉ। ଏବଂ କେମିତିକା ଆମର ଟୁରିଷ୍ଟ ମାନେ ଏ ବାଟେ ପୁଣି ପୁରୀକୁ ବା କୋଣାର୍କକୁ ଗତାୟତ କରିବେ, ତା ପାଇଁ ମଧ୍ୟ ସୁବିଧା ନିଆଯାଉ।
ପିପିଲି ଚାନ୍ଦୁଆକୁ କେମିତି ବିଶ୍ୱ ଦରବାର ଯେଉଁଟା ପ୍ରସିଦ୍ଧ ଅଛି, କେମିତି ୟା ପାଇଁ ସରକାର ଉଦାସୀନତା ଟିକେ ଆନ୍ତରିକତା ଦେଖେଇବେ, ଯାହାଦ୍ୱାରା କି ପିପିଲି ଚାନ୍ଦୁଆ ମାର୍କେଟ ଯେଉଁ ବୁଡ଼ି ଯାଉଛି ଦିନକୁ ଦିନ, ଆଉ ଏ ପ୍ରଭାବରେ ଫନି ପ୍ରଭାବରେ ଯେତିକି ବୁଡ଼ି ଯାଇଛି, ଇଏ ଉଠିବା ଭାରି କଷ୍ଟକର ହୋଇପଡ଼ିବ। ଯଦି ସରକାରଙ୍କର କୌଣସି ସହାୟତା ନ ମିଳେ, ଟୋଟାଲି ଏ କଳା ସମ୍ପୂର୍ଣ୍ଣ ପାଇଁ ବିଲୁପ୍ତ ହୋଇଯିବ।
ବାତ୍ୟା ଫୋନିରେ ପ୍ରଭାବିତ ଚାନ୍ଦୁଆ କାରିଗର ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ସହାୟତା ପାଇଁ କରିଛନ୍ତି ନିବେଦନ। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ପରଠାରୁ ନିରବଚ୍ଛିନ୍ନ ଭାବେ କାମରେ ଲାଗିଛନ୍ତି ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ। ମୁଖ୍ୟ ରାସ୍ତା ସଫା ହେବା ପରେ ବାତ୍ୟାର 11 ଦିନ ପରେ ବି ଏମାନେ ଏବେ ବସ୍ତି ଏବଂ ସାହି ଭିତରର ଗଛକଟା କାମରେ ଲାଗି ପଡ଼ିଛନ୍ତି। କଟକର ଗଡ଼ଗଡ଼ିଆ ବସ୍ତିରେ ଘର ଉପରେ ବଡ଼ ବଡ଼ ଗଛ ପଡ଼ିଥିବା ବେଳେ ଓଡ୍ରାଫ୍ ଟିମ୍ ତାକୁ କାଟିବା କାମରେ ଲାଗିଛନ୍ତି। ଏହି ଅବସରରେ ଓଡ୍ରାଫ୍ ଟିମ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଅଜୟ ଦାସ।
ବାତ୍ୟା ଫୋନି ଯିବା 11 ଦିନ ହେଇଗଲାଣି, କଠିନ ପରିଶ୍ରମ ସରୁନାହିଁ। ଯଦି ଆମେ କହିବା ଓଡ୍ରାଫ୍ କଥା, ଲଗାତାର ଭାବେ ସେଇଦିନ ଅପରାହ୍ନରୁ ଲାଗିଛନ୍ତି ଗଛ କଟାରେ, ଅନ୍ୟାନ୍ୟ ଅତ୍ୟାବଶ୍ୟକ ସେବାରେ। ବର୍ତ୍ତମାନ ସେମାନଙ୍କର ନଜର ରହିଛି ବସ୍ତି ଗୁଡ଼ିକରେ, ଯେଉଁଠି ବଡ଼ ବଡ଼ ଗଛ ସବୁ ପଡ଼ିକି ରହିଛି, ତାକୁ କେମିତି ସେମାନେ କାଟିବେ, ଲୋକମାନଙ୍କୁ ସାହାଯ୍ୟ କରିବେ, ସେ କାମରେ ଲାଗିଛନ୍ତି। ସିଧାସଳଖ ଆଲୋଚନା କରିବା। ଏ 11 ଦିନର ଯେଉଁ ଜର୍ଣ୍ଣି ରହିଛି ବା ଯାତ୍ରା ରହିଛି, କେମିତି ରହିଥିଲା ଆଉ ଆଜି ବି?
11 ଦିନ ଭିତରେ ଅନେକ ଗଛ ପଡ଼ିଯାଇଛି। ଆମେ କଟକ ଓଡ୍ରାଫ୍ ଟିମ୍ର ସମସ୍ତେ ଗୋଟେ ଟିମ୍ ରହିଛି ଆମର ଏ ଜାଗାରେ। ଆମେ ବର୍ତ୍ତମାନ ଏଠି ବାଲିଯାତ୍ରା ପଡ଼ିଆରେ ଯେଉଁ ବସ୍ତିରେ ଗଛ ପଡ଼ିଛି, ଆମେ ଅନେକ ଗଛ କଟା ସରିଲାଣି। ବହୁତ ରାସ୍ତାଘାଟ ସବୁଆଡ଼େ ତ କ୍ଲିୟର ହେଇଗଲାଣି, ବହୁତ କାମ ସରିଗଲାଣି। ତା ଦେହରେ ଏନ୍ଡିଆର୍ଏଫ୍ ଲାଗିଛି, ଓଡ୍ରାଫ୍ ଲାଗିଛି, ଫାୟାର ଲାଗିଛି, ସମସ୍ତଙ୍କର କାମ ସମସ୍ତେ ଏପର୍ଯ୍ୟନ୍ତ ବି ସବୁଆଡ଼େ ଚାଲିଛି। କିନ୍ତୁ ଏମିତି ଅନେକ ଡିଫିକଲ୍ଟ ଗଛ ରହିଛି, ଯେଉଁ ଡିଫିକଲ୍ଟ ଗଛକୁ ଆମେ କ୍ଲିୟର କରିବା ପାଇଁ ଆମକୁ ସମୟ ଲାଗୁଛି। କେଉଁଠି ଜେସିବିର ଆବଶ୍ୟକତା ପଡ଼ୁଛି, କେଉଁଠି କ୍ରେନ୍ର ଆବଶ୍ୟକତା ପଡ଼ୁଛି, ତାକୁ ଆଧାର କରିକି ଆମେ କାମ କରିଚାଲିଛୁ। ଆଜି 11 ଦିନ, ତଥାପି ଆହୁରି ଅନେକ ଗଛ ଅଛି ଏମିତି ଡିଫିକଲ୍ଟ ଗଛ। ଏଠି ବର୍ତ୍ତମାନ ଦେଖନ୍ତୁ, ଏଇ ଡିଫିକଲ୍ଟ ଗଛକୁ ସଫା କରିକି ଆମେ ଟିକେ ଜେସିବିର ସପୋର୍ଟ ଚାହୁଁଛୁ। ଜେସିବି ବର୍ତ୍ତମାନ ଆସି ପହଞ୍ଚିବ। ତେଣୁ ସରକାରଙ୍କର ସବୁ କାର୍ଯ୍ୟ
ଆଚ୍ଛା, କ'ଣ ଆଶା କରୁଛନ୍ତି, କାମ ସବୁ କେତେବେଳେ ସୁଦ୍ଧା, କେବେ, ଆଉ କେତେ ଦିନ ଲାଗିବ?
କାମ ଯାହାହେଲେ ଆଉ 4-5 ଦିନ ଭିତରେ କ୍ଲିୟର ହେଇଯିବ ବୋଲି ଆମର ତରଫରୁ, ଆମେ ଯାହା ଅଫିସିଆଲ ତରଫରୁ ସାର୍ ମାନେ କହୁଥିଲେ 2-4 ଦିନ ଭିତରେ ହେଇଯିବ। ଆମ ପାଖରେ ତ ସବୁ ନ୍ୟୁଜ୍ ଆମ ପାଖରେ ନାହିଁ। ତେଣୁ ଆମେ ଯେଉଁପଟକୁ ଯାଉଛୁ, ସେଠି ଜାଗା ଯାହା ଟ୍ୟାକ୍ସ ଦିଆହେଉଛି, ସେଇଟା ଆମେ କ୍ଲିୟର କରି କରି ଚାଲୁଛୁ।
ଏଇଠି କାଟିବା କିଛି କଷ୍ଟକର ଅଛି କି, ଯେମିତିକି ଆପଣ ଦେଖୁଛନ୍ତି?
ହଁ, ଏଇଟା ବହୁତ ଡିଫିକଲ୍ଟ ଗଛ ଅଛି। ତେଣୁକରି ଆମେ ଚଢ଼ିକି ଦେଖିଲୁ ଯେ ବହୁତ କଷ୍ଟ ଅଛି। ତେଣୁ ଜେସିବି ଆସିଲେ ତାରି ସାହାଯ୍ୟ ସେ ଯଦି ଗଛଟାକୁ ଟାଣି ଦିଅନ୍ତି, ତାହେଲେ ଆମେ ସହଜ ହୁଅନ୍ତା କାଟିବା ପାଇଁ।
ଆଚ୍ଛା, ଏଥର ବାତ୍ୟାର ଯେଉଁ ପ୍ରଥମ ଦିନରୁ ଆପଣମାନେ ଡେଲି ଡେଲି ସମସ୍ୟା ସମ୍ମୁଖୀନ ହେଉଥିବେ, ତଥାପି କେତେ ଚ୍ୟାଲେଞ୍ଜିଂ ଥିଲା ଏଇ ଜିନିଷ?
ବହୁତ ଡିଫିକଲ୍ଟ ଥିଲା। ଆମେ ପ୍ରଥମେ ଜୋବ୍ରାଠୁ ଆରମ୍ଭ କରି ଶକ୍ତି ଚଉରା, CDA, Tulsipur, Biju Patnaik ଛକ, ଏମିତିକି ବହୁତ ମାନେ ପ୍ରଥମେ କି ଆମେ ଇଲେକ୍ଟ୍ରିକ୍ ଲାଇନ୍ଟାକୁ ଆମେ କ୍ଲିୟରାନ୍ସ କଲୁ। ତାପରେ ସବୁ କାମ ସରିଲା ପରେ ବର୍ତ୍ତମାନ କେଉଁଠି ସାହି ବସ୍ତି ଅଛି, ସେ ଜାଗାରେ ଆମେ କ୍ଲିୟରାନ୍ସ କରୁଛୁ।
ସହଯୋଗ ମିଳୁଛି ସବୁଆଡ଼େ ଲୋକମାନଙ୍କ ଠାରୁ?
ଆଜ୍ଞା, ସହଯୋଗ ମିଳୁଛି ସମସ୍ତେ।
କେତେ କଷ୍ଟକର ଥିଲା, କୋଉଠି କୋଉଠି ଆହତ ବି ହେଉଥିବେ ଆପଣମାନଙ୍କ?
ଆଜ୍ଞା, ଯେମିତି ମୁଁ ପଡ଼ିକି ମୋ ହାତ ଖଣ୍ଡିଆ ହେଲା ଆଜ୍ଞା। ପିଲା ବି ପଡ଼ି ଆମ ଜଣେ ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି ତାଙ୍କ ଗଛ ଡାଳ ପଡ଼ିକିରି।
ଆଚ୍ଛା, ତଥାପି କାମ ଚାଲିଛି?
ଏଇ ଭାଷା ଡିଫିକଲ୍ଟ ପଡ଼ିଲା ବେଳକୁ ଆଜ୍ଞା, ଚାଲିଛି ଆଜ୍ଞା।
ଆଚ୍ଛା, କ'ଣ ଆଶା କରୁଛନ୍ତି, ଆଉ କେତେ ଦିନ ଏମିତି କଠିନ ପରିଶ୍ରମ ଲୋକଙ୍କ ସେବାରେ ଲାଗିବ?
ଆଉ 2-4 ଦିନ ହେଲେ ଆମେ ଭାବୁଛୁ ଆମେ କମ୍ପ୍ଲିଟ୍ କରିଦେବୁ। ତେଣୁକରି ଏତିକି ତ ଆମର ଆଶା।
ଆଚ୍ଛା, ବାତ୍ୟା ଯେତେବେଳେ ଚାଲିଗଲା ସେତେବେଳେ ପ୍ରଥମ କାମ କ'ଣ ଥିଲା?
ପ୍ରଥମ କାମ ଥିଲା ହେଉଛି ମେନ୍ ରୋଡ଼ କ୍ଲିୟର କରିବାର ଥିଲା ଆମକୁ। ମେନ୍ ରୋଡ଼ କ୍ଲିୟର କରିକି ତାପରେ ସବୁ ଲୋକାଲ୍ ଲାଇନ୍ କ୍ଲିୟର କଲୁ।
ଆଚ୍ଛା, ଡେଲି ଡେଲି କେତେ ଘଣ୍ଟାରେ କାମ କରିବାକୁ ପଡୁଥିଲା ଏବଂ ସହଯୋଗ ସବୁ କେମିତି ମିଳୁଥିଲା?
ଡେଲି ଡେଲି ଆମେ ସକାଳୁ 6ଟାରେ ଆରମ୍ଭ କରୁଛୁ, ଦିନ 12ଟାରେ ସେ 12:30 ଗୋଟେ ପାଖାପାଖି ଲାଗୁଛି। ପୁଣି 3:30 3ଟାରେ ଆରମ୍ଭ କରିକି ସନ୍ଧ୍ୟା 7ଟା 8ଟା ଯାଏ ଆମେ ଗଛ କଟା ଚାଲୁଛୁ ଆମର।
ଆପଣଙ୍କ ଅଭିଜ୍ଞତାରେ କ'ଣ କହିବେ ଯେ ଅଲଗା କାମ ଏ କାମ ଭିତରେ କିଛି ଭିନ୍ନତା ରହିଛି?
ନା, ନିଶ୍ଚିତ ଫରକ ରହିଛି। ଯେମିତି ଆମ ପୋଲିସରେ ଆମେ ଥିଲୁ ପ୍ରଥମେ, ପୋଲିସର ଡ୍ୟୁଟି କିଛି ଅଲଗା ପ୍ରକାର। ଏ ଡ୍ୟୁଟିରେ ବହୁତ ରିସ୍କ ଅଛି। ଆମେ ବହୁତ ରିସ୍କରେ କାମ କରୁଛୁ, ଯେମିତିକି ଗଛ ଉପରେ ଡାଳ ଫାଳ ପଡ଼ିଯାଇପାରେ, ସେମିତି ବହୁତ ରିସ୍କରେ କାମ କରୁଛୁ।
ତଥାପି ରାସ୍ତାଘାଟ କାଟିବା, ଏଇ ଯେଉଁ ଗରିବ ଲୋକମାନଙ୍କର ଘର ଉପରେ ଶୋଇଛି ଗଛ କାଟିବା ଭିତରେ ନିଶ୍ଚିତ ଦାୟିତ୍ୱ ରହୁଛି।
ନିଶ୍ଚିତ ନିଶ୍ଚିତ ଫରକ ରହିଛି। ଗରିବ ଲୋକଙ୍କୁ ନିଶ୍ଚିତ ସାହାଯ୍ୟ ମିଳିବ। ଆମେ ନିଶ୍ଚିତ ବି ଗଛ ବି କାଟି କ୍ଲିୟର କରିବୁ।
ତାଙ୍କ ନେତୃତ୍ୱରେ ତାଙ୍କ ଟିମ୍ଟି ପୁରା ଯେତିକି ସାହାଯ୍ୟ କଲା, ନହେଲେ ପୂର୍ବରୁ ହେଉଥିଲା କ'ଣ, ବସ୍ତି ବାଲା ଆମେ ଛାଡ଼ି ଗଲାବେଳକୁ ଘରୁ ଚୋରି ହେଉଥିଲା। ଏଥର ସେ କେସ୍ ଆମେ ଦେଖିନାହୁଁ। ଏଇ ଦେଖନ୍ତୁ, ଆମେ କହିଲୁ ଆଜ୍ଞା ବସ୍ତିରେ ଏଇ ଗଛ ଗୁଡ଼ା ହେଇଛି, କହିଲେ ହଁ ନେଇଯାଅ ଗାଡ଼ି କାଟ।
ଆଶା କି ଓଡ୍ରାଫର ନା NDRF?
ଏକଦମ ଏକଦମ। ଏମାନେ ଯେତିକି କରୁଛନ୍ତି, ଏମାନେ ତ ଦିନ ବାର ତାରିଖ ଘଣ୍ଟା ଗଣିବା ଭୁଲି ଯାଇଛନ୍ତି। ଏଇ ପଡ଼ିକି ତାଙ୍କ ହାତ ଭାଙ୍ଗି ଯାଇଛି, ତଥାପି ଆସିକି କାମ କରୁଛନ୍ତି। ଏଇଭଳିଆ ଯେଉଁ ସେବା, ସାଲ୍ୟୁଟ୍ କରୁଛୁ ଆମେ।
ସିଧା ସିଧା ଯଦି ପ୍ରତିକ୍ରିୟା ଯଦି ଆମେ କହିବା, ଓଡ୍ରାଫର ଯେଉଁମାନେ ନିୟୋଜିତ ଅଛନ୍ତି କର୍ମଚାରୀ କୁହନ୍ତୁ ଏବଂ ଅନ୍ୟ ଅଧିକାରୀମାନେ, ସେମାନଙ୍କ କହିବା କଥା ହେଉଛି ଲଗାତାର ଭାବେ 11 ଦିନ ହେଲା କାମ ଚାଲିଛି, ଆହୁରି 4-5 ଦିନ କାମ ଚାଲିବ। ପ୍ରଥମେ ତ ମୁଖ୍ୟ ରାସ୍ତାକୁ ସେମାନେ କ୍ଲିୟର କରିବା ଦାୟିତ୍ୱ ଥିଲା, ବର୍ତ୍ତମାନ ବସ୍ତି ହଉ ସାହି ଭିତରର କାମ ସେମାନେ କରୁଛନ୍ତି। ମହାବାତ୍ୟା ଭଲ ଅଭିଜ୍ଞତା ସେମାନଙ୍କୁ ଦେଇଛି, ତଥାପି ଏହା ଭିତରେ ଲୋକଙ୍କ ସେବାରେ ସେମାନେ ଲାଗିଛନ୍ତି, ସେଇଟା ତାଙ୍କୁ ବେଶୀ ଖୁସି ଲାଗୁଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।